ସମ୍ଭାବ୍ୟ ବାତ୍ୟା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସମୀକ୍ଷା ବୈଠକ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ଦାନାର କବଳରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମହାନଦୀ ବିହାର ସ୍ଥିତ ରିଧିଶିଧି ମଣ୍ଡପ ଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳର 6ଟି ୱାର୍ଡର ବାତ୍ୟା ସମୟରେ ଲାଇନ୍ ଚାଲିଗଲେ ମଧ୍ୟ ଜନସାଧାରଣଙ୍କୁ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ପାଇଁ ରିଧିଶିଧି ମଣ୍ଡପରେ ଏକ ସ୍ୱତନ୍ତ୍ର ପାୱାର ସିଷ୍ଟମ ସ୍ଥାପନ କରାଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସିଏମସି କମିଶନର, ଡେପୁଟି ମେୟର, ବିଜୁ ଛାତ୍ର ଜନତାର ସଦସ୍ୟ, ସମସ୍ତ କର୍ପୋରେଟର, ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଶୁଖିଲା ଖାଦ୍ୟ ସହ ପିଇବା ପାଣି ଯୋଗାଇ ଦିଆଯିବ ଆଲୋଚନା ହୋଇଥିଲା। ପରେ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଦଳୀୟ କର୍ମୀ ଓ ବିଭାଗୀୟ ଅଧିକାରୀଙ୍କ ସହ ବିଦ୍ୟାଧରପୁର ପମ୍ପିଂ ଷ୍ଟେସନକୁ ଯାଇ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ସହ ଜଳବନ୍ଦୀରୁ କିଭଳି ଜନସାଧାରଣଙ୍କୁ ମୁକ୍ତ କରାଯାଇପାରିବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହି ସମୟରେ ମହାନଦୀ ବିହାର କର୍ପୋରେଟର, ବିଭାଗୀୟ ଜେଇ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଜିରୋ ପଏଣ୍ଟରେ ଅଛୁ, ବିଦ୍ୟାଧରପୁର ଜିରୋ ପଏଣ୍ଟରେ ଅଛୁ। ପମ୍ପିଂ ଷ୍ଟେସନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ଏତିକି କହିବି, ଆମର ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ବୋଧେ ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଉଛୁ, ପାଖାପାଖି ପୂର୍ବାଞ୍ଚଳର 6ଟି ୱାର୍ଡ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ। ଯେତେବେଳେ ଅତ୍ୟଧିକ ହେଭି ରେନଫଲ୍ ହୁଏ, ଏଇ ଗୋଟିଏ ବାଟ ଥାଏ। ଏଇ ଯେଉଁ ଜିରୋ ପଏଣ୍ଟରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ପମ୍ପିଂ ଷ୍ଟେସନ, ଏଇ ପମ୍ପିଂ ଷ୍ଟେସନକୁ ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଯେତେ ଗୁଡ଼ିକ ୱାଟର ଲଗିଂର ସମସ୍ୟା ଥାଏ ପୂର୍ବାଞ୍ଚଳର, କଟକ ପୂର୍ବାଞ୍ଚଳର, ସେ ସମସ୍ୟା ଏ ପମ୍ପିଂ ଷ୍ଟେସନ ହେଲା ପରେ ଆଉ ରହିନାହିଁ। ମୋର ବିଶ୍ୱାସ, ହେଭି ରେନଫଲ୍ ତ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ହେଭି ରେନଫଲ୍ ହେଲେ ଯେଉଁ 6ଟି ୱାର୍ଡ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ ଅଛନ୍ତି, ସେ ଅଞ୍ଚଳରେ ସେ ଅଞ୍ଚଳବାସୀ ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ ୱାଟର ଲଗିଂର ସମସ୍ୟା ଫେସ୍ କରିବେ ନାହିଁ ବୋଲି ଆମର ବିଶ୍ୱାସ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଅସୁବିଧାରେ ପଡ଼ିବେ, ତାଙ୍କୁ ମଧ୍ୟ ସହଯୋଗ କରାଯାଉ ବିଜୁ ଜନତା ଦଳ ତରଫରୁ। ତାକୁ ଆଖି ଆଗରେ ରଖି ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏକ ବାତ୍ୟା ଆଶ୍ରୟସ୍ଥଳୀ ବା ଏମର୍ଜେନ୍ସି ସେଲ୍ଟର ଗୋଟେ କରାହେଇଛି, ଯେଉଁଟା ରିଧିଶିଧି ମଣ୍ଡପ ମହାନଦୀ ବିହାରଠାରେ। ତାର ବର୍ତ୍ତମାନ ଉଦ୍ଘାଟନ କରିକି ଆସିଲେ ମାନ୍ୟବର ପୂର୍ବତନ ବିଧାୟକ। ଏବଂ ସେଠାରେ କଟକ ମହାନଗର ନିଗମ ତରଫରୁ ଯଦି କୌଣସି ବ୍ୟକ୍ତି କି କୌଣସି ଅସହାୟ ବୃଦ୍ଧ ବୃଦ୍ଧା କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ତାଙ୍କୁ ସେଠାରେ ଆମେ ମଧ୍ୟ ନେବୁ, ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ଆମେ ନେବା ପାଇଁ ବ୍ୟବସ୍ଥା କରାଯାଇଛି।